ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି ହାଇକୋର୍ଟ। ମାମଲାର କାହିଁକି ସିବିଆଇ ତଦନ୍ତ ହେବ ନାହିଁ, ସେ ନେଇ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟଣାର ସିବିଆଇ ତଦନ୍ତ ନେଇ ହାଇକୋର୍ଟରେ ମାମଲା ହୋଇଥିଲା। ଏହାର ଶୁଣାଣି କରି ହାଇକୋର୍ଟ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 5 ତାରିଖରେ ହେବ। କନ୍ଧମାଳରେ 2008 ମାର୍ଚ୍ଚ 23ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ତେବେ ତଦନ୍ତରେ କିଛି ଦିଗକୁ ଅଣଦେଖା କରାଯାଇଥିବା ଦର୍ଶାଇ ସିବିଆଇ ତଦନ୍ତ ପାଇଁ ଆବେଦନକାରୀ ଦେବାଶିଷ ହୋତା ହାଇକୋର୍ଟରେ କରିଥିବା ଆବେଦନରେ ଦର୍ଶାଇଥିଲେ।
ସେତେବେଳେ ଯେଉଁ ଇନଭେଷ୍ଟିଗେସନ୍ ହେଇଥିଲା, ତା ବିରୁଦ୍ଧରେ ଆମେ ଯେଉଁ ପ୍ରେୟାର କରିଥିଲୁ, ଆଜି ମାନ୍ୟବର ଜଜ୍ ଚିତ୍ତରଞ୍ଜନ ଦାସଙ୍କ କୋର୍ଟରେ ଏ କେସ୍ ଥିଲା ଏବଂ ସେ ଡାଇରେକ୍ସନ୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ରାଜ୍ୟ ସରକାରକୁ, ଯେ ତାଙ୍କର ଜବାବ ଦାଖଲ କରନ୍ତୁ ମାର୍ଚ୍ଚ 5, 2024 ଭିତରେ, ଯେ କାହିଁକି ସିବିଆଇ ଏନକ୍ୱାରି କରାଯିବ ନାହିଁ ବା ସିବିଆଇ ଏନକ୍ୱାରି କରାଯିବ, ତାର ଜବାବ ଦାଖଲ କଲେ ମାର୍ଚ୍ଚ 5ରେ ନେକ୍ସଟ।